ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅଙ୍ଗଦାନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ଅଙ୍ଗଦାନ ଦ୍ୱାରା ଜୀବନକୁ ଦ୍ୱିତୀୟ ଥର ଜିଇଁବାର ସୁଯୋଗ ଦେବାକୁ ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କ ଆହ୍ୱାନ। ବାଲେଶ୍ୱର ରୋଟାରୀ କ୍ଲବ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖା, ନିଧିପଣ୍ଡାସ୍ଥିତ ଟ୍ୟାଲେଣ୍ଟ +2 ସାଇନ୍ସ କଲେଜ, ବାଲେଶ୍ୱରର ପୁରୀ ସରସ୍ୱତୀ କଲେଜ ଅଫ୍ ନର୍ସିଂ ପ୍ରଭୃତି ଅନୁଷ୍ଠାନ ପକ୍ଷରୁ ଅଙ୍ଗଦାନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓରିପ୍ଲାଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜୟ କୁମାର ଡାଭେ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏଥିରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଞ୍ଜୁ ସରାଓଗୀ, ବାଲେଶ୍ୱର ରୋଟାରୀ କ୍ଲବର ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ ପ୍ରବାଳ ସିହ୍ନା, ସୁବ୍ରତ କର, ସୌରଭ କୁମାର ବେହେରା, ଦେବେନ୍ଦ୍ର କୁମାର ଧଳ, ସୁଧାଂଶୁ ପଣ୍ଡା, ପଦାରବିନ୍ଦ ମହାପାତ୍ର, ଡାକ୍ତର ସୁଜିତ ମହାପାତ୍ର, ନିକୁଞ୍ଜ କିଶୋର ମହାନ୍ତି, ରାଜେନ୍ଦ୍ର ଶତପଥୀ, ଗୀତାଞ୍ଜଳି ଶତପଥୀ, ଦର୍ଶନା ସାଙ୍ଘଭି, ଡାକ୍ତର ରାଜଲକ୍ଷ୍ମୀ ଜତି, ସନ୍ତୋଷ ନାହକ, ଅଶୋକ କୁମାର ପୁରୀ, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଭୋଳାନାଥ ବେରା, ବିକ୍ରମଜିତ କର, ସୁଶାନ୍ତ ମଣ୍ଡଳ, ବିଦ୍ୟୁତ କୁମାର ପ୍ରଧାନ, ନନ୍ଦକିଶୋର ମହାନ୍ତି, ସୁମନ୍ତ କୁମାର ସାହୁ, ବିଷ୍ଣୁ ଦାସ କୁଣ୍ଡୁ, ସଲିମ ସୁବାସା ପ୍ରମୁଖ ସାମିଲ ହେବା ସହିତ ଅଙ୍ଗଦାନର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଥିଲେ। ଅଙ୍ଗଦାନ ଦ୍ୱାରା ଜୀବନକୁ ଦ୍ୱିତୀୟ ଥର ଜୀଇଁବାର ସୁଯୋଗ ସୃଷ୍ଟି ହୋଇଥାଏ। ବିଶେଷ କରି ମୃତ୍ୟୁ ପୂର୍ବରୁ ଅର୍ଥାତ୍ ମସ୍ତିଷ୍କର ମୃତ୍ୟୁ ପରେ ଶରୀରର କିଡନୀ ଓ ଲିଭର ଆଦି 9 ଗୋଟି ଅଙ୍ଗଦାନ କରାଯାଇପାରେ ବୋଲି ଶୋଭାଯାତ୍ରାରେ ସାମିଲ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଥିଲେ। ଅନ୍ୟର ଶରୀରରେ ଅଙ୍ଗ ପ୍ରତ୍ୟାରୋପଣ କରି ତାକୁ ଦ୍ୱିତୀୟ ଥର ଜୀବନ ପ୍ରଦାନ ହିଁ ପ୍ରକୃତ ଦାନ ବୋଲି ସେମାନେ ମତ ଦେଇଥିଲେ।